ସେପଟେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସାମ୍ବାଦିକ ସମ୍ମିଳନୀରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଉଗାଣ୍ଡାର ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି ବୋଲି ଲେନିନ୍ କଟାକ୍ଷ କରିଛନ୍ତି। ଲେନିନ୍ କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଲେଣି ଆଗକୁ ହାରିବେ, ସେଥିପାଇଁ ପ୍ରତିଦିନ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି। ମିଛ କହିବା ପାଇଁ ବନ୍ଧୁ ପୀତାମ୍ବର ଆଚାର୍ଯ୍ୟଙ୍କୁ ଡାକିଛନ୍ତି। ଅଞ୍ଜନା ମିଶ୍ର ମାମଲାରେ ପୀତାମ୍ବରଙ୍କର ଭୂମିକା କ'ଣ ତାହା ସମସ୍ତେ ଜାଣିଛନ୍ତି। ପୀତାମ୍ବର ଦେଖାଇଥିବା ପ୍ରଣବଙ୍କର ସାର୍ଟିଫିକେଟ୍ ଟାମ୍ପରିଂ ବୋଲି କହିବା ସହିତ 1991ରେ ପ୍ରଣବ ପ୍ରକାଶ ଯୁକ୍ତ 2 ସାଇନ୍ସରେ ପାସ୍ ହୋଇଥିବା ସାର୍ଟିଫିକେଟ୍ ଦେଖାଇଥିଲେ ଲେନିନ୍।
ଯେ ମିଛର ସୀମା ଏତେ ବେଶୀ ଆପଣ ବଢେଇବେ ଯେ ଆପଣ ଆବଶ୍ୟକ କରିବେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କର ସହଯୋଗ। ଆମେ ତାକୁ ନିନ୍ଦା କରୁଛୁ। ଆମେ ଚ୍ୟାଲେଞ୍ଜ କରୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମେ ଚ୍ୟାଲେଞ୍ଜ କରୁଛୁ ପୀତାମ୍ବର ଆଚାର୍ଯ୍ୟଙ୍କୁ। ଯଦି ଗଟ୍ସ ଅଛି, ପ୍ରମାଣ କରନ୍ତୁ। ଆମେ ଜାଣିଛୁ ସେ ସତ କହିପାରିବେ ନାହିଁ। ଆମେ ଜାଣିଛୁ ସେ ଅଞ୍ଜନା ମିଶ୍ରଙ୍କ କେସ୍ରେ କ'ଣ କରିଥିଲେ। ଦୟାକରି ଆପଣ ଯୋଉ ପେପର ଦେଖାଉଛନ୍ତି, ସେ ପେପର ଠିକ ପେପର ଦେଖାନ୍ତୁ। ଆମେ ଆଶ୍ଚର୍ଯ୍ୟ, 91 ମସିହାର ସାର୍ଟିଫିକେଟ 24 ମସିହାରେ ଆସିକି କହିବେ ଯେ ଅମୁକ କି ତମୁକ। ଏଠି କ୍ୟାଟେଗୋରିକାଲି ଅଛି, 1991 ମସିହାରେ ସିଏ ହେଉଛନ୍ତି ସାଇନ୍ସରେ ପାସ୍ କରିଥିବା ବ୍ୟକ୍ତି, ଯାହାକୁ ନେଇକିରି ସିଏ କେବେ ଲୁଚେଇବାର ଅବକାଶ ଅଛି ବୋଲି ମତେ କାହିଁ କେବେ ଲାଗିନାହିଁ। ପବ୍ଲିକ ଡୋମେନରେ ତାହା ମଧ୍ୟ ଅଛି। ଇଏ ଆସିଛନ୍ତି କେବଳ ତାଙ୍କ ବନ୍ଧୁ ଯେହେତୁ ଜାଣିଲେଣି, ଧର୍ମେନ୍ଦ୍ର ବାବୁ ଜାଣିଲେଣି ଯେ ସିଏ ହାରିବା ସୁନିଶ୍ଚିତ ବୋଲି, ସିଏ ଆଜି ଅତି ବୀତସ୍ପୃହ ହେଇ, ଅତି ବିଚଳିତ ହେଇ ଡାକିଛନ୍ତି ତାଙ୍କ ସାଙ୍ଗକୁ।
BJD BJP.